ସମସ୍ତଙ୍କୁ ନମସ୍କାର। ଆଜି ସିଆଙ୍ଗବାଲିରେ ଗୋଟେ ଆକ୍ସିଡେଣ୍ଟ ହେଇଛି, କାର ସହିତ ବାଇକ୍। ବାଇକରେ ଦୁଇ ଜଣ ପିଲା ଆସୁଥିଲେ ଏମାନେ, ତ ଦ୍ରୁତଗାମୀ ଗତିରେ ଆସିଥିଲେ ବାଇକରେ, ମଦ ପିଇଛନ୍ତି। ତ ବର୍ତ୍ତମାନ ଫାୟାର ଷ୍ଟେସନ ଗାଡ଼ି ଆସିଛି, ତାଙ୍କୁ ମେଡ଼ିକାଲ ନିଆହବ।
ଧୀରେ ଧୀରେ
ତ ଫାୟାର ଷ୍ଟେସନ ଗାଡ଼ିରେ ତାଙ୍କୁ ମେଡ଼ିକାଲ ନିଆଯାଉଛି।
ଆରାମସେ ଚାଲ।
ଦେଖନ୍ତୁ, ବହୁତ ସିରିୟସ୍ ମାଡ଼ ହେଇଛି, ଗାଡ଼ି ବି ମାଡ଼ ହେଇଛି। ସେମାନଙ୍କୁ ବର୍ତ୍ତମାନ ଗାଡ଼ି ଲୋଡ଼ ଦୁଇ ଜଣଙ୍କୁ।
ସାଜିନା ମା। ଆଜ୍ଞା, ତାଙ୍କ ମା।
ଦେଖନ୍ତୁ, କେତେ ମାଡ଼ ହେଇଛି। ଆଉ ପିଲାମାନେ ବେଶୀ ମଦ ପିଇକି ସ୍ପିଡ଼ ଗାଡ଼ି ଚଲେଇବା ଦ୍ୱାରା ଏମିତି ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛନ୍ତି। ଏଠି ତାଙ୍କ ମା ନା ଆଣ୍ଟି ଯେ ତାଙ୍କେ ବି ଯାଉଛନ୍ତି ମେଡ଼ିକାଲ। ତ ସେ କାର ବି ବହୁତ ସିରିୟସ୍ ମାଡ଼ ହେଇଛି, ବହୁତ ଅଧିକ। ଭାଇମାନେ, ଯେତିକି ନିଜ ନିଜର ପୁଅମାନଙ୍କୁ ଟିକେ ଜାଗ୍ରତ କରନ୍ତୁ ଆଉ ବହୁତ ରେସିଂ ବାଇକ୍ ବା ହେଭି ବାଇକ୍ ଦିଅନ୍ତୁ ନାହିଁ। ଦେଖନ୍ତୁ, ପରିସ୍ଥିତି ବହୁତ ସାଂଘାତିକ। ଏମିତି ଅବସ୍ଥାରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, ସେଇ ଗାଡ଼ିରେ ଆମେ ବର୍ତ୍ତମାନ ପଠେଇଲୁ ଦୁଇ ଜଣଙ୍କୁ। ଆଉ ଏଇଟା ଏଇ ଗାଡ଼ି। ଧନ୍ୟବାଦ।